ରେଞ୍ଜ ସାହାରପଡ଼ା ସେକ୍ସନରେ 22 ଟିକିଆ ହାତୀପଲଙ୍କ ଡେରା। ସୂଚନା ଅନୁଯାୟୀ ହାତୀପଲ ଗତକାଲି ସନ୍ଧ୍ୟାରେ କରଞ୍ଜିଆ ରେଞ୍ଜ ଗୁଡ଼ା ଗାଁ ନିକଟରେ ଥିଲେ। ଆଉ ରାତିରେ ସାହାରପଡ଼ା ପାଖ ବୁଢ଼ାବଣ, ସରଣୀ ବେଡ଼ା, ଭଗାବିଲା, ଦିଗିପସି, ଗାଇଁସିରି, ଗମ୍ହାନାଳି ଏବଂ ବ୍ରାହ୍ମଣୀ ବେଡ଼ା ଦେଇ ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ଟିକାସିଲି ଜଙ୍ଗଲକୁ ପ୍ରବେଶ କରିଛନ୍ତି ଆଜି ସକାଳୁ। ଅର୍ଥାତ୍ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିବା ବେଳେ ଲୋକେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଇଛି ବନ ବିଭାଗ ତରଫରୁ। ଆଉ ରାତି ହେଲେ ସକାଳ ହେଲେ ମୟୂରଭଞ୍ଜ ସବୁଆଡ଼େ ବୁଲୁଛନ୍ତି, ରାତି ହେଲେ କେନ୍ଦୁଝର ଯାଉଛନ୍ତି ହାତୀପଲ, ଆଉ ସକାଳ ହେଲେ ମୟୂରଭଞ୍ଜରେ ଦେଖିବାକୁ ମିଳୁଛନ୍ତି। ଅର୍ଥାତ୍ ଏଇ 22 ଟିକିଆ ହାତୀ ପଲଙ୍କର ଆତଙ୍କରେ ଭୟଭୀତ ଲୋକେ। ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ହାତୀପଲ ରାତିରେ କେନ୍ଦୁଝର, ସକାଳେ ମୟୂରଭଞ୍ଜ ଏଭଳି ବିଚାର କରୁଥିବା ବେଳେ ବନ ବିଭାଗର କଣ ପଦକ୍ଷେପ?
ଭଳିଆ ଭାବରେ 22 ଟିକିଆ ହାତୀପଲ ମୟୂରଭଞ୍ଜ ଜିଲ୍ଲାର ଯୋଉ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ତେବେ ଯାହା ସୂଚନା ରହୁଛି ଯେ ସନ୍ଧ୍ୟା ସମୟରେ ସେମାନେ ଯୋଉ ସୀମାନ୍ତ ରହିଛି, କେନ୍ଦୁଝର ଆଉ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବିଚରଣ କରୁଛନ୍ତି ଏବଂ ରାତି ହେଲା ବେଳକୁ ସେମାନେ ପଳେଇ ଯାଉଛନ୍ତି। ଯୋଉ କେନ୍ଦୁଝର ଜଙ୍ଗଲ ଅଛି, ସେ ଜଙ୍ଗଲକୁ ପଳାଉଛନ୍ତି ଏବଂ ସକାଳ ହେଲା ମାତ୍ରେ ସେମାନେ ସେ ପାଖ ସୀମାନ୍ତ ଅଞ୍ଚଳରେ ଯୋଉ ଗାଁ ଅଛି, ଗାଁର ଯୋଉ ବିଲ ଅଛି, ସେଠିକୁ ଆସୁଛନ୍ତି ଯୋଉ ଧାନ ଫସଲ ଖାଇବା ପାଇଁ। କାରଣ ଯଦି ଆମେ ଦେଖିବା ଯେ ଏଇ ଘଟଣା ପ୍ରାୟତଃ ଦୀର୍ଘ ଦିନ ଧରି ଲାଗି ରହିଛି। କାରଣ ଯୋଉ ଭଳିଆ ଭାବରେ ଗାଁ ପାଖାପାଖି ଅଞ୍ଚଳରେ ବିଲରେ ଯୋଉ ଚାଷ ହୋଇଥାଏ, ଧାନ ଚାଷ ହୋଇଥାଏ, ସେ ଧାନ ଖାଇବା ପାଇଁ, ଗଛ ଖାଇବା ପାଇଁ ଆସିଥାନ୍ତି ହାତୀମାନେ। ତେବେ ଏ ଘଟଣା ଉପରେ ବନ ବିଭାଗ ମଧ୍ୟ ନଜର ରଖିଛି ଏବଂ ପ୍ରାୟତଃ ବନ ବିଭାଗ ହାତୀ ଘଉଡାଇବା ପାଇଁ ବିଫଳ ହୋଇଥାଏ। କାରଣ ଦୀର୍ଘ ଦିନ ଧରି ଆମେ ଦେଖି ଆସୁଛୁ ଏ ଅଞ୍ଚଳ ମାନଙ୍କରେ ହାତୀର ସମସ୍ୟା ଲାଗି ରହିଛି ଏବଂ ହାତୀପଲ ମଧ୍ୟ ରହିଥାନ୍ତି ଏ ଅଞ୍ଚଳରେ। ବିଶେଷ କରି ଯଦି ଆମେ ନଜର ପକାଇବା ଯେ ଯୋଉ ଧାନ ସମୟ ଯେତେବେଳେ ଆସେ, ସେ ସମୟରେ ଧାନ ରୁଆ ସମୟ ଯେତେବେଳେ ଆସେ କିମ୍ବା ଧାନ ପାଚିବା ସମୟ ଆସେ, ସେ ସମୟରେ ହାତୀପଲ ଏସବୁ ଅଞ୍ଚଳରେ, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ କଥା କୁହନ୍ତୁ କିମ୍ବା କରଞ୍ଜିଆ ଆଖପାଖ ଅଞ୍ଚଳ କଥା କୁହନ୍ତୁ, ସେଇ ସବୁ ଅଞ୍ଚଳରେ ହାତୀପଲ ଦେଖିବା ପାଇଁ ମିଳେ। ଯେହେତୁ ଧାନ ଏବେ ରୁଆ ସମୟ ଆସିଛି, ଧାନ ରୁଆ ସମୟରେ ଧାନ ଗଛ ଲଗାଯାଇଛି, ତେବେ ସେଇ ଯୋଉ କଞ୍ଚି ଧାନ ଖାଇବା ପାଇଁ ହାତୀପଲ ଆସିଛନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ଯୋଉ ଗ୍ରାମବାସୀ ମାନେ ଅଛନ୍ତି ତାକୁ ନେଇ ଚିନ୍ତାରେ ଅଛନ୍ତି, କାରଣ ସେମାନେ ବର୍ଷକର ଧାନ ଗଛ ଲଗେଇଥାନ୍ତି ଏବଂ ଧାନ ଚାଷ କରିଥାନ୍ତି, କିନ୍ତୁ ହାତୀପଲ ଆସିବା ଫଳରେ ତାଙ୍କର ଧାନ ଗଛ ନଷ୍ଟ ହୋଇଥାଏ ଏବଂ ତାଙ୍କର ଯୋଉ ବର୍ଷକର ଧାନ ଯୋଉ ଖାଇବା ପାଇଁ ସେମାନେ କରିଥାନ୍ତି, ସେଥିରେ କ୍ଷୟକ୍ଷତି ହୋଇଥାଏ। ତେବେ ଘଟଣା ନେଇ ଯାହା ସୂଚନା ରହୁଛି, ବନ ବିଭାଗ ପକ୍ଷରୁ ହାତୀପଲ ଉପରେ ନଜର ରଖାଯାଇଛି ଏବଂ ଆକଳନ ମଧ୍ୟ କରାଯାଉଛି ଯେ ଗ୍ରାମବାସୀଙ୍କର ଯୋଉ କ୍ଷୟକ୍ଷତି ରହିଛି ଧାନ ଫସଲର ଆକଳନ କରାଯାଇ ତାଙ୍କର କ୍ଷତିପୂରଣ ମଧ୍ୟ ଦିଆଯିବ।
କ୍ଷତିପୂରଣ ଦିଆଯିବ। କେତେ ମାତ୍ରାରେ ନଷ୍ଟ ହୋଇଛି ଫସଲ ଏବଂ ସ୍ଥାନୀୟ ଲୋକମାନେ କଣ କହୁଛନ୍ତି? ଗୋଟେ ଭୟର ବାତାବରଣ ମଧ୍ୟ ଖେଳି ଯାଇଛି ଲୋକଙ୍କ ମନରେ।
ଯୋଉ ଭଳିଆ ଭାବରେ 22 ଟିକିଆ ହାତୀପଲ ଆସିଛନ୍ତି ଏବଂ ଯୋଉ ଧାନ ଫସଲ ନଷ୍ଟ କରିଛନ୍ତି, ଗୋଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଭୟର ସ୍ଥିତି ଖେଳି ଯାଇଛି, ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଯୋଉ ଚାଷ ଜମିର ଯୋଉ କ୍ଷୟକ୍ଷତି କରିଛନ୍ତି, ତାହା ତ ଆକଳନ ଏପର୍ଯ୍ୟନ୍ତ ହୋଇପାରି ନାହିଁ, କାରଣ ସେ ଜାଗାରେ ହାତୀପଲ ଅଛନ୍ତି, ସେମାନେ କ୍ଷୟକ୍ଷତି କରୁଛନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ଯେ କେତେ କଣ କ୍ଷୟକ୍ଷତି ହେଇଛି,
କେତେ କଣ କ୍ଷୟକ୍ଷତି ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। ଧନ୍ୟବାଦ ବର୍ତ୍ତମାନର ପ୍ରିୟବ୍ରତ ଅପଡେଟ୍ ପାଇଁ ସମସ୍ତ। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ନିରାଶ ହେଲେ। ପ୍ରଶାସନ ଉପରୁ ଆଶା ଭରସା ତୁଟିଯିବା ପରେ ଏକାଠି ହେଲେ ଗ୍ରାମବାସୀ। ଆଉ ନିଜେ ଶ୍ରମଦାନ କରିବା ସହିତ ଟଙ୍କା ଆଦାୟ କରି ଭଡ଼ାରେ ଟ୍ରାକ୍ଟର ଆଣି ମାଟି ମୋରମ ପକାଇ ରାସ୍ତା ନିର୍ମାଣ କଲେ 1.5 କିଲୋମିଟର। ରାୟଗଡ଼ା ଜିଲ୍ଲା ସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡିବାଲପାଡ଼ ଗାଁରେ ଦେଖିବାକୁ ମିଳିଛି ଚିତ୍ର। ଡିବାଲପାଡ଼ୁରେ 70ଟି ପରିବାର ବସବାସ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ, ପ୍ରଶାସନକୁ ଗୁହାରି କରି ଆସୁଥିଲେ ବି କେହି ଶୁଣି ନାହାନ୍ତି। ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ଆଲୋଚନା କରିବା ପରେ ପ୍ରତି ଘର ପିଛା କିଛି ଟଙ୍କା ବାହାର କରିଥିଲେ। ପରେ 1.5 କିଲୋମିଟର ରାସ୍ତା ନିର୍ମାଣ କରିଦେଲେ, ଯାହାଦ୍ୱାରା ଗାଁ ଲୋକଙ୍କ ସହ ପିଲାମାନେ ସହଜରେ ବର୍ତ୍ତମାନ ସେହି ରାସ୍ତାରେ ଯାତାୟାତ କରିପାରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଗଜମୋହନ ଗରଡ଼ିଆ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଗଜମୋହନ, ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ଶେଷରେ ନିରାଶ ହୋଇ ନିଜେ ରାସ୍ତା ତିଆରି କଲେ। 1.5 କିଲୋମିଟର ରାସ୍ତା ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ବି ସାଜିଛନ୍ତି। ଲୋକମାନଙ୍କର କଣ କହିବା କଥା?
ନିଶ୍ଚିତ ସ୍ୱାତି, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଯୋଉ ଡିବାଲପାଡୁ ଗାଁ କଥା କହିବା, ଉକ୍ତ ଗାଁରେ 70ଟି ପରିବାର ବସବାସ କରନ୍ତି ଏବଂ ଡିବାଲପାଡୁ ଗାଁକୁ ଦେଇ ଆଉ ଦୁଇଟି ଗାଁ ମଧ୍ୟ ରହିଛି। କିନ୍ତୁ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ବର୍ଷା ଦିନ ଆସିଲେ ଆମ୍ବୁଲାନ୍ସ ଯିବା କଥା କହିବା କିମ୍ବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା କଥା କହିବା କିମ୍ବା ଅନ୍ୟାନ୍ୟ ଯୋଉ ମୌଳିକ ସମସ୍ୟା ଦେଖା ଦଉଥିଲା, ଆଣ୍ଠୁଏ ଆଣ୍ଠୁଏ କାଦୁଅ ସାଙ୍ଗକୁ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହେଉଥିଲା। ତେବେ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଯାଏ ବାରମ୍ବାର ଗ୍ରାମବାସୀ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି। ତଥାପି ସମସ୍ତଙ୍କ ଉପରୁ ଆସ୍ଥା ଯେତେବେଳେ ତୁଟି ଯାଇଥିଲା, ଗ୍ରାମବାସୀମାନେ ଏକ ମିଟିଂ ବସିଥିଲେ ଏବଂ ବୈଠକ ବସିବା ପରେ ବୈଠକରେ ପ୍ରତ୍ୟେକ ଘରରୁ 2 ଜଣ ଯୁବକ ହଉ ଯୁବତୀ ବାହାରିବେ ଏବଂ ନିଜ ଘରକୁ ପ୍ରତି ଘର ପିଛା 100 ଟଙ୍କା ଏମିତି ଟଙ୍କା ଆଦାୟ କରିଥିଲେ ଏବଂ ନିଜର ଶ୍ରମଦାନ ଓ କିଛି ଟଙ୍କାରେ ପ୍ରାୟ 1.5 କିଲୋମିଟର ରାସ୍ତା ମୁରୁମ ପକାଇ ମାଟି ରାସ୍ତା ନିର୍ମାଣ କରିଛନ୍ତି ଏବଂ ବର୍ତ୍ତମାନ ସେଇ ରାସ୍ତାରେ ବାଇକ୍, ଗାଡ଼ି ଘୋଡ଼ା ମଧ୍ୟ ଯାତାୟାତ କରିବାରେ ଗୋଟେ ପ୍ରକାର ସହାୟକ ହୋଇଛି। ଏବଂ ଅନ୍ୟପଟେ ଯୋଉ ଆମ୍ବୁଲାନ୍ସ କଥା କହିବା, ଆମ୍ବୁଲାନ୍ସ ମଧ୍ୟ ଗାଁକୁ ପହଞ୍ଚିବାରେ ସମସ୍ୟା ହେଉଥିଲା ଏବଂ ଲୋକଙ୍କ ଯାତାୟାତର ମଧ୍ୟ ସମସ୍ୟା ହେଉଥିଲା। ବର୍ତ୍ତମାନ ପ୍ରାୟ 1.5 କିଲୋମିଟର ମୁରୁମ ମାଟି ପକାଇ ଲୋକେ ରାସ୍ତା ନିର୍ମାଣ କରିଛନ୍ତି। ତେବେ ପ୍ରଶାସନ ଏତି ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ଶୁଣିଲାନି। ତେବେ ଏପରି ସ୍ଥଳେ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବେ ଆଉ ଯୋଉ 2 କିଲୋମିଟର ରାସ୍ତା ବଞ୍ଚିଛି, ସେଇ 2 କିଲୋମିଟର ମଧ୍ୟ ଉକ୍ତ ଗ୍ରାମବାସୀ ନିର୍ମାଣ କରିବା ପାଇଁ ଉଦ୍ୟମ କରିଛନ୍ତି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ଉକ୍ତ ଯୋଉ ରାସ୍ତା ନିର୍ମାଣ କରିଛନ୍ତି ଗ୍ରାମବାସୀ, ତାଙ୍କୁ ସହାୟତାର ସହଯୋଗର ହାତ ବଢ଼ାଇ ଯୋଉ କିଲୋମିଟର ପୁଣି ପୁନର୍ବାର ରାସ୍ତା ନିର୍ମାଣ କରିବେ, ସେଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଏଇ ଯୋଉ ଗ୍ରାମବାସୀ ଯେତେବେଳେ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଅଛି, ଯୋଜନା ଗୁଡ଼ିକ ନ ପାଇବା ପରେ ଶେଷରେ ନିରାଶ ହୋଇ ଯୋଉ ନିଜସ୍ୱ ଖର୍ଚ୍ଚ, ନିଜର ଶ୍ରମଦାନରେ ଆଜି ରାସ୍ତା ନିର୍ମାଣ କରି ଅନ୍ୟଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ତେବେ ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ସେଇ ଗାଁକୁ ଯିବାର ଆବଶ୍ୟକତା ରହିଛି ଏବଂ ସ୍ଥିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏବଂ ଆହୁରି ଯୋଉ 2 କିଲୋମିଟର ବର୍ତ୍ତମାନ ରହିଛି, ସେଇ 2 କିଲୋମିଟର ମଧ୍ୟ ଗ୍ରାମବାସୀମାନେ ରାସ୍ତା ନିର୍ମାଣ କରିବା ପାଇଁ ଗୋଟେ ପ୍ରକାର ସ୍ଥିର କଲେଣି। ଏପରି ସ୍ଥଳେ ସହଯୋଗର ହାତ ବଢ଼ାଇବା ଦରକାର ରହିଛି। ଯେହେତୁ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବ, ନିଶ୍ଚିତ ଭାବେ ଯୋଉ 2 କିଲୋମିଟର ରାସ୍ତା ପୁନର୍ବାର ନିର୍ମାଣ ହେବ, ସେଥିରେ ମଧ୍ୟ ସହାୟକ ହେଇପାରିବ। ଆମେ ଏନେଇ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ଆମକୁ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆମେ ଏନେଇ ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ୟମ କରିଛୁ, କିନ୍ତୁ ଗତକାଲି ଆମର ସଂଯୋଗ ହୋଇପାରିନଥିଲା। ନିଶ୍ଚିତ ଭାବେ ଆଜି ଆମେ ଉଦ୍ୟମ କରିବା ଯେ ଜିଲ୍ଲା ପ୍ରଶାସନକୁ କ'ଣ ସହାୟତା କରିପାରିବେ। ଯେହେତୁ ଡିବାଲପାଡୁ ଗ୍ରାମର କଥା ନ କହିବା ଭଲ, ଉକ୍ତ ଗ୍ରାମର 70ଟି ଆଦିବାସୀ ପରିବାର ବସବାସ କରନ୍ତି ଏବଂ ଦୀର୍ଘ ବର୍ଷ ହେଲା ସେମାନଙ୍କର ଯାତାୟାତର ସମସ୍ୟା ରହିଛି। ନିର୍ବାଚନ ଆସିଲେ ନେତା ଯାଆନ୍ତି ଗାଁକୁ, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଯିବା ପରେ ସମସ୍ତେ ଭୁଲି ଯାଆନ୍ତି, ଏଭଳି ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ସ୍ୱାତି।
ନିହାତି ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବା। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଗଜମୋହନ, ଯାହା ସୂଚନା ମିଳୁଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.